ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ଆଡମିସନ ପ୍ରକ୍ରିୟା। କଳା, ବାଣିଜ୍ୟ, ବିଜ୍ଞାନ ଭଳି ତିନିଟି ଯାକ ବିଭାଗରେ ଆଜିଠୁ ନାମଲେଖା ଆରମ୍ଭ ହୋଇଛି। ଏ ପ୍ରକ୍ରିୟା ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଡମିସନ ଦିନ 10ଟାରୁ ଆରମ୍ଭ ହୋଇ 5ଟା ପର୍ଯ୍ୟନ୍ତ ଚାଲିବ। ତେବେ ଛାତ୍ରଛାତ୍ରୀମାନେ କେଉଁ ସମୟରେ ଆଡମିସନ କରିବେ ତାହା ସମ୍ପୃକ୍ତ କଲେଜଗୁଡ଼ିକ ନିଷ୍ପତ୍ତି ନେବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ ମୋଟ 3,23,830 ଜଣ ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ହୋଇଛନ୍ତି। ଫାଷ୍ଟ ସିଲେକ୍ସନର ସମସ୍ତ ତଥ୍ୟ କଲେଜଗୁଡ଼ିକର ୱେବସାଇଟ୍ରେ 23 ତାରିଖରେ ପ୍ରକାଶ ପାଇବ। ଯୁକ୍ତ ଦୁଇ ନାମଲେଖା ପାଇଁ ଗତ 13 ତାରିଖରେ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ଲିଷ୍ଟ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟ ନାମଲେଖା ପାଇଁ ଆସନ୍ତା 25ରେ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ତାଲିକା ପ୍ରକାଶ ପାଇବ। ତେବେ ଯୁକ୍ତ ଦୁଇ ଆଡମିସନ ନେଇ କଟକ ଶୈଳବାଳା ମହାବିଦ୍ୟାଳୟରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି।
ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟାର ଆଜି ହେଉଛି ପ୍ରଥମ ଦିନ। ପ୍ରଥମ ଥର ନାମ ଲେଖିବା ପାଇଁ ଛାତ୍ରଛାତ୍ରୀମାନେ ଆସି ପହଞ୍ଚନ୍ତି। ତେବେ ବର୍ତ୍ତମାନ ଆମେ ଅଛୁ କଟକ ଶୈଳବାଳା ମହିଳା ମହାବିଦ୍ୟାଳୟର ସାମ୍ ସେଣ୍ଟରରେ, ଯେଉଁଠିକି ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଆସିଛନ୍ତି ନାମ ଲେଖିବା ପାଇଁ। ଆମ ସହିତ ଅଛନ୍ତି ଇ ଆଡମିସନର ଯିଏ ଇନଚାର୍ଜ ଅଛନ୍ତି ଡକ୍ଟର ଏ କେ ଖିଲାର, ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ସେ ନିଜକୁ ପ୍ରସ୍ତୁତ କରିଛନ୍ତି। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ପ୍ରଥମ ଦିନ, ଛାତ୍ରଛାତ୍ରୀମାନେ ଆସିଛନ୍ତି, ଅଭିଭାବକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣଙ୍କ ପ୍ରସ୍ତୁତି କେମିତି ରହିଛି?
ଏଇଟା ଐତିହାସିକ ଶୈଳବାଳା ମହାବିଦ୍ୟାଳୟର +2 ଆଡ଼ମିସନ୍ ଏଇଟା ପ୍ରସ୍ତୁତି ପର୍ବ ସମ୍ପୂର୍ଣ୍ଣ ଭାବେ ସରିଛି। ଆଡ଼ମିସନ୍ ପ୍ରୋସେସ୍ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଯାହା ତାଙ୍କର ରିକ୍ୱାରମେଣ୍ଟ ଅଛି ସେସବୁ ଜଣାଇ ଦିଆଯାଇଛି ବା ପିଲାମାନେ ବହୁତ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଏବଂ ଆଡ଼ମିସନ୍ ସୁରୁଖୁରୁରେ ଚାଲିଛି।
ତେବେ ଯାହା ଆପଣ ଏବେ ଆନାଉନ୍ସ କରୁଥିଲେ, ଆଡମିସନ ଫିସ୍ କ'ଣ ରଖିଛନ୍ତି, ଡକୁମେଣ୍ଟ ସେମାନେ କ'ଣ ଆଣିବେ, ଇନଷ୍ଟ୍ରକ୍ସନ କ'ଣ ରହିଛି?
ଯେଉଁମାନେ ଶୈଳବାଳା ସାମ୍ ସେଣ୍ଟରରେ ଫର୍ମ ପକାଇଥିବେ ସେମାନଙ୍କୁ କୌଣସି ଜେରକ୍ସ ଡକୁମେଣ୍ଟ ଦେବାକୁ ପଡ଼ିବ ନାହିଁ। ଯେଉଁମାନେ ଅଲଗା ସାମ୍ ସେଣ୍ଟର ପକାଇଥିବେ କିନ୍ତୁ ଆଡ଼ମିସନ୍ ପାଇଁ ଟିକେ ଆସିଥିବେ, ସେମାନଙ୍କୁ ଜେରକ୍ସ ଡକୁମେଣ୍ଟ ସେଲ୍ଫ ଆଟେଷ୍ଟେଡ୍ କରି ଦେବାକୁ ପଡ଼ିବ।
ତେବେ କ'ଣ ରହିଛି ଫିସ୍, କ'ଣ ରହିଛି କେତେ?
ଫିସ୍ ଆମେ ଆମର ଯାହା କଲେଜର ଯେ ସାଇନ୍ସ ପାଇଁ ରହିଛି 1215 rupees ଆଉ ଆର୍ଟ୍ସ କମର୍ସ ପାଇଁ 1124।
ତେବେ ଆପଣ ସମସ୍ତ ବ୍ୟବସ୍ଥା ହେଇଯାଏ ଆଡମିସନ ପାଇଁ?
ଇ ଆଡ଼ମିସନ୍ ପରେ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ଆମର 16, 17, 18 ଆଡ଼ମିସନ୍ ଅଛି। ଯଦି ଆଜି କୌଣସି ଅଭିଭାବକ ପିଲା ଆସିପାରୁନାହାନ୍ତି, ସେମାନେ 17, 18 ମଧ୍ୟ ଆସି ଆଡ଼ମିସନ୍ କରିପାରିବେ।
ଧନ୍ୟବାଦ ସାର୍। ଆପଣ ଦେଖୁଥିଲେ, ଯାହା ସୂଚନା ହେଉଥିଲେ ଯେ 16, 17, 18 3 ଦିନ ଆଡମିସନ ପାଇଁ ବ୍ୟବସ୍ଥା ରହିଛି। ଯେଉଁମାନେ ଆଜି ନ ଆସିପାରିବେ, ଆଉ 2 ଦିନରେ ଆସିପାରିବେ। ତେବେ ଆମେ ଦେଖିବା କିଛି ଛାତ୍ରୀ ଅଛନ୍ତି ଯେଉଁମାନେ ନାମ ଲେଖିବା ପାଇଁ ଆସିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି। ଆପଣ କ'ଣ କହିବେ, ଆଜି ପ୍ରଥମ ଦିନର ଆଡମିସନ କେମିତି ପ୍ରିପାରେସନ ହେଇକି ଆସିଛନ୍ତି, ଡକୁମେଣ୍ଟ କ'ଣ ଆଣିଛନ୍ତି?
Transfer certificate, pass conduct and migration certificate and more pass student marks, everything.
ଆପଣ କ'ଣ କହିବେ, ଇ ଆଡମିସନ ପ୍ରକ୍ରିୟା କେମିତି ଲାଗୁଛି ଆପଣଙ୍କୁ, କେମିତି ପ୍ରିପେୟାର ହେଇଛନ୍ତି?
It's easy and it's good and I have a nice experience.
ବହୁତ ବଢ଼ିଆ କଥା। ଆପଣ କୁହନ୍ତୁ, କେମିତି ପ୍ରିପାରେସନ ହେଇଛନ୍ତି ଇ ଆଡମିସନ ପାଇଁ,
ବହୁତ ଭଲ କିଣା ହେଇକି ଆସିଛି ଆଉ ବହୁତ ସାର୍ଟିଫିକେଟ୍ ସବୁତକ ନେଇକି ଆସିଛି ଆଉ ତା ଜେରକ୍ସ ବି ନେଇକି ଆସିଛି, ତା ସହିତ ଫଟୋ ଖାଲି।
କୋଉଠି ଆପ୍ଲାଏ କରିଥିଲେ ଫାଷ୍ଟ? ନାମ ଲେଖିବା ପାଇଁ ଆସିଥିବା ଛାତ୍ରୀମାନେ, ଅଭିଭାବକମାନେ ଯେଭଳି କିଭଳି କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ବିଶେଷ ଭାବେ ଧ୍ୟାନ ଦିଆଯାଇଛି। କଟକରୁ କ୍ୟାମେରାମ୍ୟାନ୍ ଅମିୟାନ ସୁଦାସଙ୍କ ସହ ମାତୃଦତ୍ତ ମହାନ୍ତି, ଓଟିଭି।